ଜୁହାର, ଜୟ ମା ସମଲେଇ। ସମସ୍ତେ କେନ୍ତା ଅଛନ୍? ମା ସମଲେଇଙ୍କର ଦୟାରୁ ସମସ୍ତେ ଭଲ୍ ଥିବେ ବୋଲି ମୋର ଆଶା ଆର୍ ବିଶ୍ୱାସ। ଆଉ ମୁଇଁ ବି ଭଲ୍ ହେଇକରି ଅଛେ। ଆଉ ଟାଇମ୍ ଦେଖୁନ୍, ଇହାଦେ 2 ବାଜିଲାନ। ଆଉ ମୁଇଁ ଆଜିର୍ କାଣା କାଣା ରାନ୍ଧିଛେ ଯେ ସେସବୁ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରମି। ରନ୍ଧାବଢ଼ା ତ କିଛି ସେୟାର କରି ନାଇଁ ପାରିଲି, ହେଲେ କାଣା କାଣା ରାନ୍ଧିଛେ ଯେ ଆଜିକା ଟିକେ ଛୋଟ ବ୍ଲଗ୍ଟେ ମୁଇଁ 2-3 ମିନିଟିଆ ବ୍ଲଗ୍ଟେ ବନଉଛେ।
ଆଉ ଏଇଟା ଦେଖୁନ୍, ରାନ୍ଧିଛେଁ ଡାଲି, ଆଉ ଏଇଟା ମୁଗ୍ ଦାଏଲ୍ ରାନ୍ଧିଛେଁ, ଆଉ ଏଇଟା ଭାତ୍। ଆଉ ଏଇଟା ଦେଖୁନ୍, ଆମର୍ କୁକୁଡ଼ା ମାଂସ, ଯେନ୍ଟାକି କହୁଛୁ ଆମେ ଚିକେନ୍ ମାଂସ ବୋଲି। ଏଇଟା ଦେଖୁନ୍, କୁକୁଡ଼ା ମାଂସ ରାନ୍ଧିଛେଁ ଦେଖୁନ୍। ତ ଆଜିର ରେସିପିଟା ହେଉଛେ ଚିକେନ୍ ମାଂସ। ହେଲେ କାଁ କର୍ମା, ଫୁଲ୍ ଭିଡ଼ିଓ ମୁଇଁ ଆପଣମାନଙ୍କୁ ଦେଇ ନାଇଁ ପାରବା। ତ ଯାହା ବି ଟିକେ ଅଛି, 2 ମିନିଟିଆ ଭିଡ଼ିଓ ଯାହା ବି ମୁଇଁ ଅପଲୋଡ଼ କରିଛେ, ପ୍ଲିଜ୍ ମୋର୍ ଭିଡ଼ିଓ ଟିକେ ଦେଖିବେ ଆଉ ଭଲ୍ ଲାଗ୍ବା ବେଲେ କମେଣ୍ଟ କରିବେ। ତ ଦେଖୁନ୍, ଆଉ ଏଇଟା ମାଂସଟା ପୁରା ମସ୍ତ ସିଝିଗଲାନ, ଖାଲି ଖାଇବାର୍କେ ବାକି ଅଛି। ତ ଇଟା ଥିଲା ଆଜିର ଛୋଟିଆ ବ୍ଲଗ୍। ଆପଣମାନଙ୍କୁ କେନ୍ତା ଲାଗଲା ଯେ ପ୍ଲିଜ୍ କମେଣ୍ଟରେ ମୋତେ ବତାବେ।